ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା କ୍ଲାସ୍ 8 ବୀଜଗଣିତ ବହିର ସରଳ ଗଣିତ ବୀଜଗଣିତ ବହିର ଅନୁଶୀଳନୀ ଫୋର୍ଥ ଡି, ଅନୁଶୀଳନୀ ଫୋର୍ଥ ଡିର ନମ୍ବର 4 ଦେଖିବା। କିଭଳି ପିଲାମାନଙ୍କୁ ସହଜରୁ ସହଜ ଉପାୟରେ ଆପଣମାନେ ବୁଝାଇ ପାରିବେ, ପିଲାମାନେ ସହଜରୁ ସହଜ ହିସାବରେ କରିପାରିବେ। ତ ଏଠିରେ ଦିଆହେଇଛି ସୂତ୍ର ସାହାଯ୍ୟରେ ଉତ୍ପାଦକ ନିର୍ଣ୍ଣୟ କରିବା, ଉତ୍ପାଦକ ନିର୍ଣ୍ଣୟ କରିବାର ଅଛି। ତ ପିଲାମାନେ କିଭଳି ସହଜ ଭାବରେ କରିପାରିବେ ଦେଖନ୍ତୁ। ଏପାରେ ଗୋଟେ ପ୍ରଶ୍ନ ଦେଇଛି 16x square minus 9b square, 16x square minus 9b square। ଏହାକୁ ଆମେ କ'ଣ କରିବା? 4a ର ସ୍କୋୟାର କରିଦେବା, ଏ ପାଖରେ 3b ର ସ୍କୋୟାର କରିଦେବା। ତ 4a ର ସ୍କୋୟାର ମାଇନସ୍ 3b ର ସ୍କୋୟାର ବର୍ତ୍ତମାନ ହେଇଗଲା। ତ ଏହାକୁ ଆମେ କ'ଣ କରିବା? ଧରି ନିଆଯାଉ ଏହାକୁ ଆମେ ଏ ଦେବା, ତାକୁ ଯଦି ବି ଦେବା, ତାହେଲେ ଏଇଟା ହେଇଯାଉଛି ଏବେ a square minus b square is equal, ଆମେ ଜାଣିଛେ ଯେ a plus b into a minus b। ତ ଏ ପାଖରେ କ'ଣ କରିପାରିବା? ଯେହେତୁ ଏ ନେଇଛେ ଆମେ 4a, ବି ନେଇଛେ 3b, ଏ ପାଖରେ ଆମେ କରିପାରିବା 4a plus 3b into 4a minus 3b। ଏଇଭଳି ଭାବରେ ପିଲାଙ୍କୁ ବୁଝେଇକିରି କରିପାରିବା। ତା ପରବର୍ତ୍ତୀ ପ୍ରଶ୍ନ ଗୋଟେ ଦେଖିବା। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି ଏ ପାଖରେ 81a square, 81a square minus 225b square। ଏଇଭଳିଆ ଯଦି ପ୍ରଶ୍ନ ଥିବ ତାହେଲେ କ'ଣ କରିପାରିବେ? ତ ଏ ପାଖରେ ପ୍ରଶ୍ନ ଏଭଳିଆ ଯଦି ଅଛି, ମୁଁ କିଛି ପରିବର୍ତ୍ତନ କରିଦେଇଛି ଏ ପାଖରେ ଡିଜିଟ୍ଟା। ଏଭଳିଆ ଯଦି ପ୍ରଶ୍ନ ଅଛି କ'ଣ କରିପାରିବେ? ଏ ପାଖରେ ଦେଖନ୍ତୁ, 81 ଏ ସ୍କୋୟାରକୁ ଆମେ ଲେଖିପାରିବା 9a square minus 15b ର ସ୍କୋୟାର। ଏଭଳିଆ ଭାବରେ ଆମେ ଲେଖିବା। 15ର ସ୍କୋୟାର ହେଲା 225, 9ର ସ୍କୋୟାର ହେଲା 81। 9 ଏର ସ୍କୋୟାର ମାଇନସ୍ 15 ବିର ସ୍କୋୟାର। ଏ ପାଖରେ ଆମେ ଏହାକୁ କ'ଣ କରିପାରିବା? ଏଟାକୁ ଯଦି ଠିକ୍ ସେଭଳିଆ ଏ ନେବା, ଆକୁ ଯଦି ବି ନେବା, a square minus b square ହେଉଛି a square minus b square is equal to 9a plus 15b into 9a minus 15b। ଏ ହିସାବରେ ପିଲାଙ୍କୁ ବୁଝେଇବା। ତା ପରବର୍ତ୍ତୀ ପ୍ରଶ୍ନ ଆଉ ଗୋଟେ ଦେଖିବା। ଏବାରେ ଗୋଟେ ଦେଇଛି a square minus b minus c square। ଏ ପାଖରେ ପିଲା ଟିକେ କନଫ୍ୟୁଜ୍ ହେଇଯିବ, କାହିଁକିନା ତିନିଟା ଆଲଫାବେଟ୍ ଦେଇଛି, ପିଲା ପାଇଁ କନଫ୍ୟୁଜ୍ ହେଇଯିବ। ତାକୁ ଆମେ କ'ଣ କରିବା? ଏଟାକୁ ଆମେ ଏ ନେବା ଆଉ ଏ ବି ମାଇନସ୍ ସିକୁ ଆମେ ଯଦି ବି ନେଉଛେ, ତାହେଲେ ଏ ପାଖରେ କ'ଣ ହେଉଛି ଦେଖିବା। ଏଇଟା ହେଇଯିବ a square minus b square, a square minus b square is to a plus b into a minus b। ଏଇଟା ଆମେ ଜାଣିଛୁ। ତ ଏ ପାଖରେ କ'ଣ କରିବା? A square minus b square is to ଏ ପାଖରେ ଏଟାକୁ ଏ ନେଇଛେ ବୋଲେ ଏ ପ୍ଲସ୍ ବି କେଉଁଟା ନେଇଛେ? B minus c, b minus c into a minus b minus c। ଏଭଳିଆ ହେବ। ତ ଏଭଳିଆ ପିଲାକୁ ଆମେ ବୁଝେଇବା। ତା ପରବର୍ତ୍ତୀ ପ୍ରଶ୍ନ ଆଉ ଗୋଟେ ଦେଇଛି, ଏ ପାଖରେ ଦେଖିବା। 441 a square minus 900 b square is equal to, ଏ ପାଖରେ କ'ଣ କରିବା ଦେଖିବା। 441 ଜାଗାରେ ଆମେ 21 ଏ ସ୍କୋୟାର କରିପାରିବା। ଏ ପାଖରେ 900 ଜାଗାରେ ଆମେ 30 ବି ସ୍କୋୟାର ଲେଖିପାରିବା। ତ ଏ ପାଖରେ ସେଇଭଳିଆ ଆକୁ ଯଦି ଆମେ ଏ ନେବା, ଆକୁ ବି ନେବା ହେଲେ a square minus b square is equal to a plus b into a minus b। ତା ଅର୍ଥ ହେଲା 21a plus 30b into 21 A minus 30 B। ତ ଏଇଭଳି ଭାବରେ ପିଲାଙ୍କୁ ବୁଝାଇବା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଆମେ ବିଭିନ୍ନ ପ୍ରକାର ଅନୁଶୀଳନର ଅଭ୍ୟାସ କରିବା, ଯାହା ପିଲାମାନଙ୍କ ପାଖରେ କାର୍ଯ୍ୟରେ ଆସିବ। ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ନମସ୍କାର।